ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଦ୍ୱିତୀୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଚଳିତ ବର୍ଷ ଦୁର୍ଘଟଣାରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ବେପରୁଆ ଗାଡ଼ି ଚାଳନା, ସଚେତନତାର ଅଭାବ ସାଙ୍ଗକୁ ଗାଡ଼ି ଚଲାଇବା ବେଳେ ହେଲମେଟ୍ ନ ପିନ୍ଧିବା ମୁଖ୍ୟ କାରଣ ପାଲଟିଛି। ଅନେକ ସ୍ଥାନରେ ରାସ୍ତା କାମ ଚାଲୁଥିବାରୁ ସୁରକ୍ଷାରେ ଅବହେଳା ଯୋଗୁଁ ମଧ୍ୟ ଘଟୁଛି ଦୁର୍ଘଟଣା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ରାସ୍ତା ପାଲଟିଛି ମରଣଚନ୍ତା। ସାରା ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। 2016 ବର୍ଷ ତୁଳନାରେ 2017ରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। 2016 ମସିହାରେ ସୁନ୍ଦରଗଡ଼ ଜିଲ୍ଲାରେ 318ଟି ଦୁର୍ଘଟଣା ଘଟିଥିବା ବେଳେ 199 ଜଣଙ୍କର ମୃତ୍ୟୁ ହୋଇଥିଲା, 372 ଜଣ ଆହତ ହୋଇଥିଲେ। 2017 ମସିହାରେ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇ 325ରେ ପହଞ୍ଚିଛି। ଦୁର୍ଘଟଣାରେ 210 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 313 ଜଣ ଆହତ ହୋଇଛନ୍ତି। ମଦ୍ୟପାନ ସହ ଦ୍ରୁତଗତିରେ ଗାଡ଼ି ଚଳାଇବା ଏବଂ ବାଇକ୍ ଚଳାଇବା ସମୟରେ ହେଲମେଟ୍ ନ ପିନ୍ଧିବା ଦୁର୍ଘଟଣାଜନିତ ମୃତ୍ୟୁର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଲୋକଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଆହୁରି ସଚେତନତାକୁ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୁନ୍ଦରଗଡ଼ ଏସ୍ପି।
ଗାଡ଼ି ଚଳାଚଳ ବହୁ ମାତ୍ରାରେ ବଢ଼ିଛି, କିନ୍ତୁ ପ୍ରଶାସନିକ ସ୍ତରରେ ବିଶେଷ କରି ଆମର ପରିବହନ ବିଭାଗ ତରଫରୁ କୌଣସି ସେମିତି ଜନସଚେତନତା କି ଚେକିଂ ବ୍ୟବସ୍ଥା କରାଯାଉ ନାହିଁ। ଏଇ ଯେଉଁ ବେପରୁଆ ଗାଡ଼ି ଚଳାଚଳ ଦ୍ୱାରା ନିଶ୍ଚିତ ଭାବେ ଦୁର୍ଘଟଣା ଘଟୁଛି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସଚେତନତା କିମ୍ବା ସତର୍କତା ମୂଳକ ବ୍ୟବସ୍ଥା ଗ୍ରହଣ କରିପାରିନାହିଁ।
ଏବେ ଆମର ଯେଉଁ SS10ର ବର୍ତ୍ତମାନ 70% ପାଖାପାଖି ତ କମ୍ପ୍ଲିଟ୍ ହେଇ ଆସିଲାଣି। ତାରି ଭିତରେ କିଛି ଫିନିସିଂ କାମ କଲାବେଳକୁ ସେମାନେ ଟାଇମ୍ ଟୁ ଟାଇମ୍ ଯେତେବେଳେ ସେମାନେ ଆକ୍ଚୁଆଲି ଯେଉଁ କାମଟା କରୁଛନ୍ତି, ସେଗୁଡ଼ା ପ୍ରପର୍ ସେଫ୍ଟି ମେଜର୍ସ ଦେଇକି ତାପରେ କାମ ଆରମ୍ଭ କରିବା କଥା, ଯାହାଦ୍ୱାରା କି ହଠାତ୍ କୌଣସି ଜାଗାରେ ସାଧାରଣ ଲୋକଙ୍କ ଅବଗତି ଠିକ୍ ହିସାବରେ ହେଇପାରୁନାହାନ୍ତି ଏବଂ ଯେଉଁଟାକି ରଙ୍ଗ ଲେନ୍ରେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏ ରଙ୍ଗ ଲେନ୍ରେ ଯିବା ଆସିବା କରିବା ସମୟରେ ମଧ୍ୟ ଅଧିକାଂଶ ସମୟରେ ସେ ଦୁର୍ଘଟଣା ଘଟୁଛି।
ଡ୍ରଙ୍କେନ୍ ଡ୍ରାଇଭିଂ, ରଙ୍ଗ ଲେନ୍ରେ ବା ଓଭର ସ୍ପିଡ଼ିଂ ଏବଂ ବାଇକ୍ସ ଆମେ ଦେଖିବା ସବୁଠାରୁ ବେଶୀ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ରୋଡ଼ ଆକ୍ସିଡେଣ୍ଟରେ ବାଇକ୍, ମୋଟରସାଇକେଲ ଆକ୍ସିଡେଣ୍ଟ। ଆୱାରନେସ୍ ପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଆଗାମୀ ଦିନମାନଙ୍କ ମଧ୍ୟରେ ବି ଆମେ ଭାବୁଛୁ ଯେ ଆମେ ଆହୁରି ଟିକେ ତାକୁ ଇଣ୍ଟେନ୍ସିଫାଏ କରିବୁ ସେ ଆୱାରନେସ୍ ପ୍ରୋଗ୍ରାମକୁ।
ସେହିପରି ରାଜଗାଙ୍ଗପୁରରେ ମଧ୍ୟ ଦୁର୍ଘଟଣାଜନିତ ମୃତ୍ୟୁହାର ଅଧିକ। ରାସ୍ତାର ଦୁରାବସ୍ଥା ଯୋଗୁଁ ଅନେକ ସମୟରେ ଏହି ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ଚାଲିଛି 4 ଲେନ୍ ରାସ୍ତା ନିର୍ମାଣ କାମ। ତେବେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ଏବଂ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା କହିଛନ୍ତି ଲୋକେ। ରାସ୍ତା ନିର୍ମାଣରେ ସୁରକ୍ଷାକୁ ପ୍ରାଧାନ୍ୟ ଦେଉନାହାନ୍ତି ନିର୍ମାଣକାରୀ ସଂସ୍ଥା। ଅନ୍ୟପଟେ ଲୋକମାନେ ଟ୍ରାଫିକ୍ ନିୟମ ମାନୁନଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଯଥାସମ୍ଭବ ପ୍ରୟାସ ଜାରି ରହିଥିବା ସେ କହିଛନ୍ତି।
ଡାଇଭର୍ସନ ଯେଉଁ L&T ବାଲା କରୁଛନ୍ତି, ସେଠାରେ କେଉଁଥିରେ ଲୋକ ଯିବ ନ ଯିବ ସେଟା ବି ସେ ସିଦ୍ଧାନ୍ତ କରିପାରୁନି, ଯେଉଁଥିରେ କି ସେ ଅଲଗା ମୋଡ଼ ନେଇକି ପଳେଇ ଯାଉଛି, ଯେଉଁଥିରେ କି ସେ ଆକ୍ସିଡେଣ୍ଟର ଶିକାର ହେଇଯାଉଛି। ସରକାର ଗୁରୁତ୍ୱ ଦେଉନାହାନ୍ତି ଏବଂ ଆମର ପୁଲିସ ପ୍ରଶାସନ ଆଡ଼ୁ ବି ସେଟା ଟିକେ ଗୁରୁତ୍ୱ ଦେବା କଥା, ଯେଉଁଥିରେ କି ଆମର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟରୁ ଲୋକ ମୁକ୍ତି ପାଇବେ।
ପୁଲିସ ବହୁତ ଚେଷ୍ଟା କରୁଛି। ତାପରେ SH ଉପରେ ତ ଆମର ହାଇୱେ ଗାଡ଼ି ବି ବୁଲୁଛି, ତ ସେତିକି ତ ଆମର ଯେତିକି ସମ୍ବଳ ପୋଲିସର ଅଛି ତା ଭିତରେ ଆମର ଶତ ଚେଷ୍ଟା ଚାଲିଛି କିପରି ଆକ୍ସିଡେଣ୍ଟକୁ ପ୍ରତିହତ କରାଯାଇପାରିବ, ଏହାର ସଂଖ୍ୟା ରିଡ୍ୟୁସ୍ କରାଯାଇପାରିବ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, OTV।